ବିଶ୍ୱାସକୁ କେବେ ନାହିଁ ରେ ବିଶ୍ୱାସ, କିଏ ବଞ୍ଚିବ ପୁରିଲେ ଆୟୁଷ? ବିଧାତା କଷୁଛି ବସି ଜୀବନ ଗଣିତ। ସପନ ହାଟରେ, ସପନ ହାଟରେ, ସପନ ହାଟରେ, ସପନ ହାଟରେ, ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ।
ଭାଇ! ଖବରଦାର କହୁଛି, ସ୍ତ୍ରୀର ଶବକୁ ଛୁଇଁବାକୁ ଚେଷ୍ଟା କରିବ ତ ଅପରାଧରେ ଅପରାଧୀ ହେଇ ମୁଁ ଜେଲ ଯିବି ପଦେ, ହାଣି ଟିକ୍ ଟିକ୍ କରିଦେବି। କୁଆଡ଼େ ଆସିଛ ଏଠିକି? କୁଆଡ଼େ ଆସିଛ ଏଠିକି?
ଥାଉ ବଡ଼ ଭାଇ, ମରିଗଲା ଶବକୁ ବାଡ଼ି ଉଠେଇ ଲାଭ କଣ? ଆମେ ଜାଣିଛୁ, ଆମେ ଦି ଜଣ ଯୋଉ ଭୁଲ କରିଛୁ ନା, କ୍ଷମା ମାଗିବାର ଅଧିକାର ଆମର ନାହିଁ। ତଥାପି ଅନୁତାପରେ ଚଳି ଚଳି ଆମେ ତମକୁ ଆଜି କ୍ଷମା
ତମମାନଙ୍କୁ କ୍ଷମା ଦେଇଦେଲେ ମୋ ସ୍ତ୍ରୀ ବଞ୍ଚିଯିବ? କେବଳ ତମରି ମାନଙ୍କ ପାଇଁ ମୋ ସ୍ତ୍ରୀ ମରିଯାଇଛି। ଆହୁରି ମନ ଶାନ୍ତି ହେଲାନି, ଆସିଛ ତା ଶବକୁ ଝୁଡ଼ି ଝୁଡ଼ିକି ଖାଇବା ପାଇଁ। ଭଲେ ଭଲେ କହୁଛି, ଚାଲିଯାଅ ଏଠୁ, ଚାଲିଯାଅ, ଯାଅ।
ତମେ ପଛ କଥା ସବୁ ଭୁଲିଯାଅ। ଯେତେ ଯାହା କଲେ ଭାଉଜ ଆମ ପାଖକୁ ଫେରି ଆସିବେ ରେ ଭାଇ। ସବୁ ପରେ ବି ସେମାନେ ତମ ସାନ ଭାଇ ଭଉଣୀ।
ବାସ୍! ସେମାନେ ସେମାନଙ୍କର ସମ୍ପତ୍ତିର ଭାଗ ନିଶ୍ଚିତ ପାଇଯିବେ, କିନ୍ତୁ କୌଣସି ପରିସ୍ଥିତିରେ ମୋ ସ୍ତ୍ରୀର ଶବକୁ ସେମାନଙ୍କୁ ଛୁଇଁବାକୁ ଦେବିନି। ଯଦି ତା ହୁଏ, ମୋ ସ୍ତ୍ରୀର ଜୁଇକି ଦେଇ ମୁଁ ଆତ୍ମହତ୍ୟା କରିବି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଅନୁତାପ କଲେ ବି ଯେତେ, ଆଉ କିସେ ଫେରିବ ସତେ? ଅନୁତାପ କଲେ ବି ଯେତେ, ଆଉ କିସେ ଫେରିବ ସତେ? ଶେଷ ଗୀତ ଶୁଣି ପକେଇ ସେ ଜଣେ ଚଳିଯିବ ସିଏ।